ଆହୁରି 2 ଦିନ କନ୍ଦେଇବ ତାତି, କଲବଲ କରିବ। ବୈଶାଖ ମାସ ଆରମ୍ଭ ନ ହେଉଣୁ 42 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ସତେ ଯେମିତି ଆକାଶରୁ ନିଆଁ ଝୁଲ ଖସୁଛି। ଆଗକୁ ଆହୁରି ବଢ଼ିବ ତାତି। ସ୍ଥାନେ ସ୍ଥାନେ 43 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଇଛି। ନିର୍ଘାତ ଖରା, ଆକାଶରୁ ଖସୁଛି ନିଆଁ। ଆହୁରି 2 ଦିନ ପୋଡ଼ିବ ଜାଳିବ ଅସହ୍ୟ ତାତି। ଉପକୂଳ ବି 40 ଡିଗ୍ରୀରେ ସିଝିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ ଛୁଇଁଛି। 11 ସହରରେ ପାରଦ 40 ଟପିଛି। ଆଉ 10 ସହରରେ ତାପମାତ୍ରା 38ରୁ 40 ଡିଗ୍ରୀ ଭିତରେ ରହିଥିଲା। ଗରମକୁ ଭୀଷଣ ଗୁଳୁଗୁଳି ଜାରି ରହିଛି। ଆଉ ଏଭଳି ସ୍ଥିତି 2 ଦିନ ଧରି ଜାରି ରହିବ। 2 ଦିନ ତାତିରୁ ନିସ୍ତାର ନାହିଁ। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିବ। ତେବେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ ଅଧିକ ରହିପାରେ। 6 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼, ଅନୁଗୁଳ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ବଲାଙ୍ଗୀର, କନ୍ଧମାଳ, ଭଦ୍ରକ, ବୌଦ୍ଧରେ ଉଷ୍ମ ରାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 7 ତାରିଖ ବେଳକୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ନେଇ ତେବେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ଆସନ୍ତା 2 ଦିନ ତାତିର ଲହରୀ ଜାରି ରହିବ। ବଲାଙ୍ଗୀର, କେନ୍ଦୁଝର, ନୟାଗଡ଼, ବୌଦ୍ଧ, ମାଲକାନଗିରି, ଅନୁଗୁଳ ଜିଲ୍ଲା ପାଇଁ ତାତିର ଲହରୀ ପ୍ରକୋପ ଆଶଙ୍କା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏମିତିକି ରାତିରେ ବି ତାତିରୁ ନିସ୍ତାର ମିଳିବ ନାହିଁ। ରାତି ତାପମାତ୍ରା ଅଧିକ ରହିବା ନେଇ ବଲାଙ୍ଗୀର, କନ୍ଧମାଳ, ଭଦ୍ରକ, ବୌଦ୍ଧ ଜିଲ୍ଲାରେ ସତର୍କ ସୂଚନା ଜାରି ହୋଇଛି। ତେବେ ଆଜି ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, ଅନୁଗୁଳରେ ତାପମାତ୍ରା 43 ଡିଗ୍ରୀ ଛୁଇଁପାରେ। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ପାରଦ 39 ଡିଗ୍ରୀ ପାଖାପାଖି ରହିବା ନେଇ ସମ୍ଭାବନା ରହିଛି। ଆସନ୍ତାକାଲି ବି ପଶ୍ଚିମରେ ପାରଦ 42ରୁ 43 ଡିଗ୍ରୀ ରହିବ ଅନେକ ସ୍ଥାନରେ। ସେହିଭଳି ଆସନ୍ତା ଶନିବାର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ତାପମାତ୍ରା ବଢ଼ି 40 ଡିଗ୍ରୀ ପହଞ୍ଚିପାରେ। ଅର୍ଥାତ୍ ସାରା ଓଡ଼ିଶା ଜଳିବ ନିଆଁ ବର୍ଷାରେ। ଉପକୂଳରେ ଗରମକୁ ଗୁଳୁଗୁଳି ଛଟପଟ କରିବାର ଆଶଙ୍କା ରହିଛି। ସେପଟେ ଅସହ୍ୟ ତାତି ଓ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 2 ଦିନର ନିର୍ଘାତ ଖରା ଓ ତାତିର ଲହରୀ ପରେ ଗରମ କମିବ। 6 ତାରିଖ ରାତିରୁ ପାଗ ବଦଳିପାରେ। କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ 7ରୁ ତାତି ଖସିବ। ପାରଦ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।